ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇଟା ହେଲା ପୁରା ସକାଳ ଟାଇମ୍। ସକାଳେ ଯେତେବେଳେ ଉଠିଲେ ସେଇ ସମୟର ଭିଡ଼ିଓ ଇଏ। ଆଉ ମୁଁ କ'ଣ ନା ଘର ଦ୍ୱାର ଖରକା ପୁରକା କାମ ସରେଇ ଦେଇଛି। ସରେଇ ଦେଇକି ବାସନ ବି ଅଲରେଡ଼ି ଧୋଇ ସାରିଥିନି। ଧୋଇ ସାରିଲା ପରେ ତାପରେ ଆସିଥିନି କ'ଣ ନା ଗାଈଙ୍କ ପାଖକୁ ଆସିଥିନି। ଦେଖିପାରୁଥିବେ ଆମ ଗାଈ କେରକମ କେତେ ଶାନ୍ତିରେ ଶାନ୍ତିରେ ଆଉ ଖୁସିରେ ଠିଆ ହେଇଛନ୍ତି। ଘର ଭିତରେ ଗରମ ହୁଏ ନା, ସେଇଥିପାଇଁକି ତାଙ୍କୁ ଆଣିକି ବାହାରେ ମୁଁ ବାନ୍ଧିଦିଏ। ବାହାରେ ବାନ୍ଧି ଦେଇ ସାରିଲା, ବାନ୍ଧିଦେନେ ତାଙ୍କୁ ଆରାମ ଲାଗେ, ସେ ଏଇଠି ହିଁ ରାତିରେ ରୁହନ୍ତି। ତାପରେ କ'ଣ ନା ମୁଁ ସବୁ କାମ ଦାମ ସରିଲା ପରେ ଗାଈ କାମ କରିବା ପାଇଁ ପଳେଇ ଆସିଛି। ପ୍ରଥମେ କ'ଣ କରିବି ନା ତାଙ୍କ ପାଖରେ ଯେ ଗୋବର ଯେ ପଡ଼ିଥିଲା, ଗୋବରକୁ ଉଠେଇକି ତ ଫିଙ୍ଗିଦେମି। ଫିଙ୍ଗି ଦେଇ ସାରିଲା ପରେ, ସେ ପରିଷ୍କାର ହେଇସାରିଲା ପରେ ଗାଈ ଧୋଇମି। ଗାଈ ଧୋଇ ସାରିଲା ପରେ ମୋର ସକାଳ କାମ ସରିଯିବ। ତାପରେ ତାଙ୍କୁ ତୋରାଣି ଦେଇକି ବିଲକୁ ଫିଟେଇ ଦେମି। ଫିଟେଇ ଦେଇ ସାରିଲା ପରେ ମୋର ସକାଳ କାମ ସରିଯିବ। ତାପରେ ଗାଧୁଆ ପାଧୁଆ କରିକି ପଳେଇ ଆସିଥିଲି। ପଳେଇ ଆସିକି କ'ଣ ନା ଚା କରିକି ତ ମୁଁ ଅଲରେଡ଼ି ବାବା ଭାଇଙ୍କି ଦେଇ ଦେଇଥିଲି। ଏବେ କ'ଣ ନା ମୁଁ ବସିକି ଚା ପିଉଥିଲି। ଆଜି ଗେଲନର ଗୋଟିଏ ଟ୍ୟୁସନ୍ ଥିଲା। ସେ ଟ୍ୟୁସନ୍ ସାରିକି ମୁଁ ଗାଧୋଇ ସାରିଲା ବେଳକୁ ସେ ଟ୍ୟୁସନ୍ ସାରିକି ପଳେଇ ଆସିଥିଲା। କ'ଣ ନା ମୁଁ ଯେତେ ଆସିକି ପହଞ୍ଚିନି, ସେ କ'ଣ ନା ମୋ ସାଙ୍ଗରେ ଚା ଆଉ ରୁଟି ଖାଉଥିଲା। ଆଉ ମୁଁ ବି ତା ପାଖରୁ ରୁଟି ଆଣିକି ଚାରେ ବୁଡ଼େଇକି ଖାଇ ଦେଉଥିଲି। କାହିଁକିନା ସକାଳ ଚାର ମୋତେ ମୁଢ଼ି ରୁଟି ଯାହା ବି ଥିନେ ମୋତେ ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ଆଉ ସକାଳେ ଚାଟା ଟିକେ ପିଇ ଦେଇଥିଲି। ପିଇ ଦେଇକି ସକାଳ ଖାଇବା ବନେଇଥିଲି, ରୁଟି ତରକାରୀ କରିଥିଲି ଭାଇଙ୍କ ପାଇଁକି। ଆଉ ତାପରେ କ'ଣ ନା ଆମେ ଖାଇବା ପାଇଁକି ପୋଟଳ ଆଳୁ ଭଜା ଭାଜିଥିଲି। ଭଜା ଭାଜି ଦେଇକି ଆମେ ସମସ୍ତେ ଖାଇ ଦେଇଥିଲେ। କାହିଁକିନା ଗରମ ଦିନ ନା, ପଖାଳ ଛଡ଼ା ଆଉ କିଛି ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନାହିଁ। ତାପରେ ସକାଳୁ ସକାଳୁ ଆମେ ଚା ଏନ୍ଜୟ କରିଦେଇଥିଲେ। ଚା ଏନ୍ଜୟ କରିଦେଇକି ସକାଳୁ ରୋଷେଇବାସ କାମ ସରେଇ ଦେଇକି ଖିଆପିଆ କାମ ସରେଇ ଦେଇଥିଲେ। ମାନେ କେବେ କେବେ ସକାଳ ଟାଇମ୍ଟା ଏତେ ଭିଡ଼ ଥାଏ ଯେ ଭିଡ଼ିଓ କରିବା ପାଇଁ ବିଲକୁଲ ବି ସମୟ ମିଳେ ନାହିଁ। ସେଇଥିପାଇଁକି ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ତାପରେ ଖିଆପିଆ ସରିଲା ପରେ ପଳେଇ ଆସିଥିଲି କାହିଁକିନା ଚୁଲି ପାଖକୁ ଚୁଲି ଲଗେଇବା ପାଇଁକି। ଭାତ ବସେଇ ଦେଇକି ଆଉ ଚୁଲି ଜଳେଇ ଦେଇଥିଲି। ବର୍ତ୍ତମାନ ବରଡ଼ା ଜଳା ହେଉଛି, ଏତେ ଜୋର ଜଳୁଛି ଯେ ହାଣ୍ଡିଆ ଟିକେ ସବୁ ପୁରା କଳା ପଡ଼ିଯାଉଛି। ମୁଁ କହିନା ଯେତେବେଳେ ଚୁଲି ଲଗାଉଥିଲି, ସେ ସମୟରେ କରିନା ଗେଲନା ଆସିକି ମୋ ପାଖରେ ବସିଥିଲା, ବସିକି ମୋ ଟିକେ ଭିଡ଼ିଓ ବନେଇ ଦେଉଥିଲା।
ହଁ, କ'ଣ ଭାତ ବସେଇଛ ନା? ଆଜି ତରକାରୀ କ'ଣ ହଉଛି?
ତରକାରୀ ହବ ଆଜି ମାଛ।
ଆଉ?
ମାଛ ଝୋଳ, ଶାଗ ଖରଡ଼ା ଆଉ ଗୋଟେ ଘାଣ୍ଟ।
ହଉ, ଆଜି ଟିକେ ଭଲ ଖାଇବା ହଉଛି।
ମାଛଟା ଭଲ ଖାଇବା?
ହଁ।
ସାଦାଟା ଭଲ ଖାଇବା ନୁହେଁ?
ହଁ, ସାଦାଟା ବି ଭଲ ଖାଇବା। ହଉ।
ଗରମ ହଉଛି ଅତ୍ୟାଚାର, କେତେ ଜୋର ଗରମ ଦେଖନ୍ତୁ।
ହଉ, ତମେ କର, ମୁଁ ଗାଧୋଇ ପାଧେଇ ଆସେ, ଖାଇବା।
ଭାତ ଗାଳି ଦେଇକି ଚୁଲି ପାଖକୁ ଚାଲି ଆସିନି। ପ୍ରଥମେ କରିମି କ'ଣ ନା ଚଟୁଣି। ଚଟୁଣି ପାଇଁକି ପ୍ରଥମେ ବଡ଼ି ଭାଜୁଛି। ତାପରେ କି ଚଟୁଣି କରିବି ନା ଏ ଯେଉଁ କଲରା ଥିଲା ନା, କଲରା ପାଚିଲା, ତାକୁ ନଷ୍ଟ ହେବ କାହିଁକି? କଲରା ପାଚିଲା କଲରା ଆଉ ପୋଟଳର ଚଟୁଣି ବନେ, ତା ସହିତ କ'ଣ ନା ବଡ଼ି ଦେଇକି। ସେଥିପାଇଁକି ଚୁଲି ଲଗେଇ ଦେଇଛି। ଭାତ ହେଇଗଲାଣି ମୋର। ଚୁଲି ଲଗେଇ ଦେଇଛି, ବଡ଼ିକି ଭାଜିକି କାଟିଦେମି। କାଟିଦେଇକି ତାପରେ କ'ଣ ନା ଯେଉଁ ପରିବା ଯେ କାଟିକି ରଖିଛି କଲରା ପୋଟଳ, ତାକୁ ଟିକେ ଭାଜିଦେମି। ଏଇଟା ବଡ଼ ଜୋରସେ ଜଳିଲା, ବାହାର କରିଦେବା। ଆଗରେ ବଡ଼ି ଭାଜିକି ବାହାର କରିଦିଏ, ତାପରେ ପରିବାକୁ ଭାଜିକି ବାହାର କରିଦେମି। ଚଟୁଣି ହେଇଗଲା ରେଡ଼ି, ତା ବାହାର କରିଦେନି। ତାର ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେମି, ହେଇଯିବ ମୋର ଚଟୁଣି। ତାପରେ କ'ଣ ନା ଏବେ ରନ୍ଧା ହେବ ମାଛ। ଦେଇଦେନି ତେଲ, ଏଠି ରଖିଛି ବାଟିକି ମସଲା। ତାପରେ ଏଠି ରାତିରେ ଆସିଥିଲା ମାଛ, ତାକୁ ଭାଜିକି ରଖିଦେଇଛି। ଏବେ ହେବ ମାଛ ଝୋଳ। ଆଉ ଏଠି ଟମାଟୋ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ପାଣି ଫୁଟିଲା ପରେ ସେଥିରେ ଦେଇଦେନି ମାଛ। ଆଉ ଏଟା ଭଲ ରକମ ଫୁଟିବା ଭିତରେ ମୁଁ ଯାଉଛି ଶାଗଟାକୁ ଧୋଇକି ଘିନି ଆସେ। ଶାଗ ଧୋଇକି ଆସିଲା ବେଳକୁ ତରକାରୀ ପୁରା ଫୁଟିକି ହେଇଗଲାଣି ରେଡ଼ି। ଦେଖିପାରୁଥିବେ କି ସୁନ୍ଦର ଦେଖାହେଉଛି ପଗତା ମାଛ। ଏବେ ତରକାରୀକି ଓହ୍ଲେଇ ଦେବା। ମାଛ ତରକାରୀ ଓହ୍ଲେଇ ଦେଇକି ଶାଗଟା ଖଡ଼ିଦେବା।
ଏଇ କଡ଼େଇରେ ହିଁ ଶାଗ ଖଡ଼ିମି, କାହିଁକିନା ଆଜି ଆମର ସମସ୍ତେ ଆଇଁଷ ଖାଆନ୍ତି। ଏଇ କଡ଼େଇରେ ଶାଗ ଖଡ଼ିଦେମି। ଶାଗ ଖଡ଼ି ସାରିଲା ପରେ ମୋର ରୋଷେଇ ହେଇଯିବ ଶେଷ। ଆଉ ସବୁ ଜିନିଷ ଯଦି ରେଡ଼ି ହେଇକି ଥିବ ନା, ରୋଷେଇ ସାଙ୍ଗେ ସାଙ୍ଗେ। ମୋତେ ଅଧଘଣ୍ଟେ ବି ଲାଗିଲାନି ତରକାରୀ କରିବା ପାଇଁକି। ଏବେ ତ କେବଳ ଯାହା ଶାଗଟା ଖଡ଼ିମି, ଆଉ କିଛି ନାହିଁ। ଶାଗ ଏଠି ଧୋଇକି ନେଇ ଆସିଛି। ଅଧଘଣ୍ଟା ବି ମୋତେ ଲାଗିଲାନି, କାହିଁକିନା ମସଲା ବାଟିକି ରଖିଥିନି, ଆଉ ମାଛ ବି ଭାଜିକି ରଖିଥିନି, ଶାଗକୁ ବାଗେଇକି ରଖିଥିନି, ସବୁ ରେଡ଼ି କରିକି ରଖିଦେଇକି ଆସିଥିନି ଚୁଲି ପାଖକୁ। ଆଉ ସେଇଥିପାଇଁ କି ରୋଷେଇ ମୋର ଶୀଘ୍ର ଶୀଘ୍ର ସରିଗଲା। ଶାଗ ହେବା ପାଇଁକି ଅତି ବେଶୀରେ 5ରୁ 10 ମିନିଟ୍ ସମୟ ଲାଗିବ। ଏବେ ଶାଗ ହେଇଗଲା ରେଡ଼ି। ଶାଗରେ ଦେଇଦେବା ଛୁଙ୍କ। ଛୁଙ୍କ ଦେବା ନା ରସୁଣ ଛୁଙ୍କ ଦେବା। ଶାଗରେ ଦେଇଦେବା ରସୁଣ ଛୁଙ୍କ, ଆଉ ତାପରେ ଦେଇଦେବା କ'ଣ ନା ବଡ଼ି ଭଜା। ତାପରେ ରେଡ଼ି ହେଇଯିବ ଆମର ଶାଗ। ବଡ଼ିକି ଟିକେ ଚୁନ ଚୁନ କରିକି ଦେଇଦେବା ତା ଦେହରେ। ହେଲା ବଡ଼ି ଚୁରା। ରେଡ଼ି ହେଇଗଲା ଏବେ ଶାଗ ଖଟା, ଗରମ ଗରମ ଶାଗ ଖଟା। ରେଡ଼ି। ରୋଷେଇ ତ ସରିଗଲା। ଏବେ କ'ଣ ନା ଯେଉଁ ଭାଜିକି ରଖିଥିଲି ଯେଉଁ କଲରା, ପୋଟଳ ଆଉ ବଡ଼ି, ତାର ଚଟଣି ବନେଇଦେମି। ସେଥିରେ ଦେମି କ'ଣ ନା ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ସବୁ ରେଡ଼ି କରି ରଖିଛି। ପିଆଜ ଆଉ ଏଠି ରଖିଛି ରସୁଣ, ତାକୁ ତା ଦେହରେ ଦେଇଦେମି ଆଉ କଞ୍ଚା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡ କରିଦେଲେ ହେଇଯିବ ଚଟଣି। ତାପରେ ଆଜି ସାଙ୍ଗେ ସାଙ୍ଗେ ମୋର ରୋଷେଇ ହେଇଗଲା ଶେଷ। ଆଉ ଲେଟ୍ କରିବିନି, ଚଟଣିଟା କରିଦେଇକି ଯାଉଛି ଡାକିମି ସମସ୍ତଙ୍କୁ ଖାଇବା ପାଇଁକି, ସମସ୍ତେ ଖାଇଦେବେ। ଆଉ ଗୋଟେ କଥା କ'ଣ ନା ଆମେ ଓଡ଼ିଆ ଲୋକ, କାହିଁକିନା ଯେତେବେଳେ ସବୁବେଳେ ତ କେଉଁ କ'ଣ ନା ଗୋଟିଏ ତରକାରୀ କରିଦେବା, କ'ଣ ଏରକମ ପୋଡ଼ା ସେଚା କରିକି ଟିକେ ଖାଇଦେବା, ବେଶୀ କିଛି ରାନ୍ଧିବାନି। କିନ୍ତୁ ଯେତେବେଳେ ଚୁଲି ନଗେଇ ଦେଇକି କଢ଼ା ଖୁସୁଣି ଧରିକି ଚୁଲି ପାଖକୁ ଚାଲିଯାଉ, ସେତେବେଳେ କ'ଣ ନା ଗୋଟେ ପରିବାକୁ ଚାରିଟା ତରକାରୀ କରିଦେଉ। ମୁଁ ତ ସେମିତି କରେ, ଭାବୁଛି ସମସ୍ତେ ବି ସେମିତି କରୁଥିବେ। ଆଉ କିଏ ଏମିତି କରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯେପର୍ଯ୍ୟନ୍ତ ମନ ଶାନ୍ତି ନ ହେଇଛି ସେ ପର୍ଯ୍ୟନ୍ତ ତରକାରୀ କରିବାକୁ ଇଚ୍ଛା ହୁଏ ଯେ ମୁଁ ଆଜି ମୋର ବେଷ୍ଟ ଦେବି ରୋଷେଇରେ, ମୁଁ ଆଜି ମୋର ବେଷ୍ଟ ଦେବି ଯେ ସମସ୍ତେ ଖାଇକି ଯେରକମ ଖୁସି ହେଇଯିବେ। ମୋତେ ତ ପ୍ରାୟ ସବୁଦିନ ଏମିତି ଲାଗେ ଯେ ମୁଁ ସବୁଦିନ ରୋଷେଇ କରିମି ଯେ ମୋ ରୋଷେଇଟା ଯେରକମ ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଖାଇକି ଖୁସି ହେଇଯିବେ। ମୁଁ ଏଇଆ ଭାବିକି ରୋଷେଇ କରେ। ଆଉ ସେମିତି ତ କରିଛି ତ ମାଛ ଝୋଳ, ଶାଗ ଖଡ଼ରା ଆଉ ଚଟଣି କରିଛି। ଆଉ କ'ଣ କରିମି ନା ସାଲାଡ଼ କରିଦେମି, କାକୁଡ଼ି, ଟମାଟୋ, ପିଆଜ ସବୁ ଦେଇକି ସାଲାଡ଼ କରିଦେମି। କରିଦେଲେ ଆଜି ଆମର ଦ୍ୱିପହର ଖାଇବାଟା ହେଇଯିବ। ଟିକେ ରସୁଣ ଛଡ଼େଇତେ ସମୟ ଲାଗୁଛି, ନହେଲେ ଆଉ କିଛି କଥା ନାହିଁ। ଟିକେ ରସୁଣଟା ଚଟଣିର ସାଧାରଣତଃ ଯେକୌଣସି ଚଟଣି ହଉ, ଟିକେ ରସୁଣର ପରିମାଣ ଟିକେ ଅଧିକା ହେଲେ ପିଆଜଠୁ, ପିଆଜ ତ ଠିକ୍ ଅଛି, ତା ଟେଷ୍ଟ ତ ଅଲଗା, ତା ସାଙ୍ଗରେ କିଛି ତୁଳନା ନାହିଁ। ତା ସାଙ୍ଗରେ ଆଉ ରସୁଣ ଟିକେ ପକାଇଦେଲେ ତା ମାନେ ତା ସ୍ୱାଦଟା 2 ଗୁଣ ବଢ଼ିଯାଏ। ରସୁଣ ଟିକେ ଛଡ଼େଇତେ ସମୟ ଲାଗୁଛି। ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଗରମ ବି ଆଜି ହେଉଛି। ଆଜି କ'ଣ ନା ଖରା ଏତେ ନାହିଁ, ପବନ ଦେଉଛି, ସେଇଥିପାଇଁ ଖରାଟା ଏତେ ଜଣାପଡ଼ୁନି, କିନ୍ତୁ ଗୁଳୁଗୁଳି ହେଉଛି ଲାଗୁଛି। ଆଉ ଗଲା ଥର ତ ଗୁଳୁଗୁଳି ହେଉଥିଲା, ବର୍ଷା ହେଲା, ସେରକମ ଆଜି ଗୁଳୁଗୁଳି ହେଉଛି, ବର୍ଷା ହେବ କ'ଣ କରିବ।
5ଟା ବେଳ ସମୟ ହେଇଯାଇଥିଲା। ଘର କାମ ଦାମ ସବୁ ସରେଇ ଦେଇକି ଆମେ ନା ଗେଲୁନ, ମୁଁ, ମିକିଲି, ମୁଁ, ଆମେ ତିନି ଜଣ ଯାଇଥିଲେ ବାଡ଼ିକି ଜାଳ ଆଣିବା ପାଇଁକି। ଜାଳ ସେଠି ଠୁଳେଇ ଦେଇ ଆସିଥିଲେ ନା ମିକିଲି, ମୁଁ ତିନି ଜଣ। ବର୍ଷା ହେଇକି ସେ ପୁରା ବସି ଯାଇଥିଲା, ଆଉ ଏବେ ଖରା କରୁଛି ତ ଖରାରେ ସେ ସବୁ ଶୁଖିଗଲାଣି। ମୁଁ ସେଇଥିପାଇଁକି ଆଜି ଦୁଇ ଜଣଙ୍କୁ ଡାକିକି ନେଇକି ଯାଇଥିଲି ବିଲକୁ ନା ବାଡ଼ିକି, ଯେ ଜାଳ ଯାଇକି ଘିନିକି ଆସିବା ପାଇଁକି। ଆଉ ଗେଲନ ହେଇଥିଲା କ୍ୟାମେରାମ୍ୟାନ୍, ମିକିଲି ମୋତେ ଟିକେ ସାହାଯ୍ୟ କରୁଥିଲା, ଗେଲନ ବି ସାହାଯ୍ୟ କରେ। ଆଉ ଯେତେବେଳେ ବାଡ଼ିକି ଯାଇଥିଲେ, ସେ କ'ଣ ନା ମୋବାଇଲଟା ତାର ହିଁ ଦରକାର ହୁଏ, ଆଉ ସେଥିପାଇଁକି ବାଡ଼ିକି ଯାଇଥିଲେ। ବାଡ଼ିରୁ ଜାଳ ଘିନିକି ଘରକୁ ଆସିଥିନି। ଆଉ ଆସିଲା ବେଳକୁ ସନ୍ଧ୍ୟା ସମୟ ହେଇଯାଇଥିଲା। ଆସିଲା ପରେ ଆଉ ଘର ପାଖରେ ଯାହା ଯେରକମ କାମ ଟିକେ ଥିଲା, କାମ ସରେଇ ଦେଇଥିନି। କାମ ସରେଇ ଦେଇକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ତ ଆଜିର ଭିଡ଼ିଓଟି ଏମିତି ମୋର ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। କାହିଁକିନା ବହୁତ ପରିଶ୍ରମ କରିକି ଭିଡ଼ିଓ କରୁଛି, ଆଉ କମେଣ୍ଟ ନଦେଲେ ନା ମୁଁ ଜାଣିପାରିବିନି ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ବୋଲିକି। ତ ପ୍ଲିଜ୍, ମାନେ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଭଲ କି ଖରାପ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେତେ ପାରିବେ ସେତେ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। ଆଉ କାହିଁକିନା ଆପଣଙ୍କ ବିନା ସପୋର୍ଟରେ ମୁଁ କିଛି ନୁହେଁ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି।